ସମ୍ମାନୀୟ ନୂତନ ଆରକ୍ଷୀ ଅଧୀକ୍ଷକ ମହୋଦୟଙ୍କ ସ୍ୱାଗତକୁ ନେଇ ଗଜପତି ଜିଲ୍ଲାରେ ଚୋର ଯାଇଛନ୍ତି ସକ୍ରିୟ ହୋଇ ତାଙ୍କୁ ସ୍ୱାଗତ ଜଣାଇବା ପାଇଁ। ଦେଖନ୍ତୁ, ଆଜି ଗଜପତି ଜିଲ୍ଲାରେ ଚୋର ଯାଇଛି ଏମିତି ସକ୍ରିୟ ହୋଇ, ସିଏ ପ୍ରତ୍ୟେକ ପାଣି ପାଇପ୍ର ମଟର ଗୁଡ଼ାକୁ ଭାଙ୍ଗି ଯାଇଛି ନେଇ। ଏ ପାଣି ପାଇପ୍ର ମଟର ଯେଉଁ ଭାଙ୍ଗିକି ନେଇଛି, କେବଳ ମୋର ନୁହେଁ, ଆମ ଏ ପ୍ୟାଲେସ୍ ଷ୍ଟ୍ରିଟ୍ର ସମସ୍ତଙ୍କର ମଟରକୁ ସିଏ ଭାଙ୍ଗି ନେଇଯାଇଛି। ମୋ ପଡ଼ିଶା ଘର, ତା ପଡ଼ିଶା ଘର, ତା ପଡ଼ିଶା ଘର, ଏପଟ ପଡ଼ିଶା ଘର, ସାମ୍ନା ଘର, ଗୋପାଳ ସାହୁ ଘର, ସେପଟେ ସେ ଯେଉଁ ଗୁଡ଼ିଆ ଘର, ଏପଟେ ଅନେକ ଲୋକଙ୍କର ସେ ପାଣି ପାଇପ୍ର କେବଳ ମଟରଟାକୁ ନେଇଛି। ହେଲେ ଏ ମଟରଟାକୁ ନେଇ ସେ ଚୋର ନିଶ୍ଚୟ ବିକ୍ରି କରିବ। ଗଜପତି ପୋଲିସ ମୋର ଶତ୍ରୁ ନୁହେଁ। ଗଜପତି ପୋଲିସରେ ମୋର ଅନେକ ଭାଇ ବନ୍ଧୁ ଚାକିରି କରୁଛନ୍ତି, ମୋ ସାନ ଭାଇର ଅନେକ କ୍ଲାସମେଟ୍ ବି ଚାକିରି କରୁଛନ୍ତି। ସମସ୍ତେ ବହୁତ ଭଲ କାମ କରନ୍ତି। ଗଜପତି ପୋଲିସକୁ ଅନେକ ଆୱାର୍ଡ଼ ମିଳିଛି। କିନ୍ତୁ ଦୁଃଖର ପରିତାପର ବିଷୟ ଏଇକି ଯେ ନୂତନ ଏସ୍ପି ମହୋଦୟ ଆସିବା ସଙ୍ଗେ ସଙ୍ଗେ ଏଇ ଯେଉଁ ଚୋରି ହେଇଛି, ବୋଧେ ତାଙ୍କ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ ବୋଲି ଯାହା ଜଣାପଡ଼ୁଛି। ଏ ଚ୍ୟାଲେଞ୍ଜକୁ ନେଇ ମାନ୍ୟବର ଆରକ୍ଷୀ ଅଧୀକ୍ଷକ ମହୋଦୟ ଏଥିରେ ସେଇ ଯେଉଁ ଫ୍ଲାଗ ମାର୍ଚ୍ଚ କରି ରାତିରେ ସେ ପୋଲିସ ଭାଇମାନଙ୍କୁ ସେ ପେଟ୍ରୋଲିଂରେ ଚଲାଉଛନ୍ତି ଏବଂ ପେଟ୍ରୋଲିଂ ପାଇଁ ଦେଖାଉଛନ୍ତି, ସେଇଟା ଗୋଟେ ପ୍ରହସନ ନା ପ୍ରକୃତରେ ସେଇ ପେଟ୍ରୋଲିଂ ହେଉଛି? ଯଦି ପେଟ୍ରୋଲିଂ ହେଉଛି, କେଉଁ ସମୟରେ ରାତିରେ ସମସ୍ତଙ୍କର ଏକାଥରେ ପାଇପ୍ ଚୋରି କରି ନେଲା ସେ ଚୋର, ଏଇଟା କେମିତି କେହି ଜାଣିପାରିଲେ କି? ଆଜି ଯଦି ଏ ଜିନିଷକୁ ଚୋରି ହେଲା, କାଲି ଆଉ କ'ଣ ଚୋରି ହେବ? କାଲି ଦୋକାନ ତାଲା ଭଙ୍ଗା ହେବ, କାଲି ପଡ଼ିଶା ଘରର ଯଦି କେହି ନଥିବେ ତାଙ୍କ ତାଲା ଭାଙ୍ଗି ନେବେ। ଏମିତି ଯଦି ଚୋରି ଉପଦ୍ରବ ବଢ଼େ, ତାହେଲେ ଏକଥା ଆମେ କାହାକୁ କହିବୁ ଯାଇ? ଏ ଦୁଃଖ ଆଉ ପରିତାପର ବିଷୟକୁ ନେଇ ମୁଁ କେବଳ ଏତିକି ଆପଣଙ୍କୁ ଅନୁରୋଧ କରେ ଆମ ଗଜପତି ପୋଲିସ ପାଇଁ ଯେ ତାଙ୍କର କେବେ ହେଲେ କୌଣସି କାର୍ଯ୍ୟରେ ଅବହେଳା ନଥିଲା। ପ୍ରତ୍ୟେକ କାର୍ଯ୍ୟରେ ସେମାନେ ଯେମିତି ସକ୍ସେସ୍ ହେଇଥିଲେ, ଏଥିରେ ନିଶ୍ଚୟ ସେମାନେ ସେମିତି ସକ୍ସେସ୍ ହୋଇ ଦେଖେଇଦେବେ ଯେ ପ୍ରକୃତରେ ଏ ଚୋର କାହାକୁ ନେଇ ବିକ୍ରି କରୁଛି କିମ୍ବା କେଉଁ ଉଦ୍ଦେଶ୍ୟ ରଖି ସେ ଚୋରି କରିଛି। ଆଉ ଭବିଷ୍ୟତରେ ଅନ୍ୟର ଧନ ସମ୍ପତ୍ତିର ନଷ୍ଟ ନ ହେବା ଆଗରୁ ଯେମିତି ଆମର ଆରକ୍ଷୀ ଅଧୀକ୍ଷକ ମହୋଦୟ ଏଥିରେ ଟିକେ ଦୃଷ୍ଟି ଦେବେ ଏବଂ ପ୍ରତ୍ୟେକ ଲୋକ ଯେମିତି ଶାନ୍ତିରେ ରାତିରେ ଶୋଇପାରିବେ, ତାର କିଛି ବ୍ୟବସ୍ଥା କରିବେ ବୋଲି ମୁଁ ମାନ୍ୟବର ଆରକ୍ଷୀ ଅଧୀକ୍ଷକ ମହୋଦୟଙ୍କୁ ଏଠି ଅନୁରୋଧ କରୁଛି। ଏବଂ ଗଜପତି ପୋଲିସ କି ଏଠି ମୁଁ ଜଣେଇ ଦେବାକୁ ଚାହେଁ ଯେ ପ୍ରକୃତରେ ଆପଣମାନେ ଥାଉ ଥାଉ ଯଦି ଏମିତି ଚୋରି ହେଇଯାଉଛି, ତାହେଲେ ଆପଣମାନେ ଯଦି ନଥାନ୍ତେ ତାହେଲେ ଲୋକଙ୍କ ଅବସ୍ଥା କ'ଣ ହୁଅନ୍ତା? ଏ ଚୋର କୌଣସି ଜାଣିବା ଶୁଣିବା ଚୋର, କାରଣ ଏ ପାଇପ୍ ଫାଇପ୍ ଗୁଡ଼ାକ ନ ନେଇ କେବଳ ଖାଲି ସେ ମଟର ଗୁଡ଼ାକୁ ନେଇଯାଇଛି, ଯାହାଫଳରେ କି ଆପଣମାନେ ଏଥିରେ ନିଶ୍ଚୟ ଧ୍ୟାନ ଦେବେ। ଆଉ କାଲି ଯେକୌଣସି ବଡ଼ ଧରଣର ଅଘଟଣ ନ ଘଟେ, ସେଥିପାଇଁ ଆପଣ ଏ ଜନତାମାନଙ୍କୁ ଯେପରି ସାହାଯ୍ୟ କରିବେ, ସେତିକି ଆପଣଙ୍କୁ ମୋର ଅନୁରୋଧ। ଜୟ ଜଗନ୍ନାଥ।